ଧାନ ଅମଳ ବେଳେ ଗରଦା ଉଡ଼ିବାକୁ କେନ୍ଦ୍ରକରି ତୁମୁଳ କାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ପୀରହାଟ ଥାନାଧୀନ ଶ୍ୟାମସୁନ୍ଦରପୁର ଗ୍ରାମରେ। ସେହି ଗ୍ରାମର ବିଜୟ ବେହେରାଙ୍କ ପରିବାର ଗତକାଲି ସନ୍ଧ୍ୟାରେ ସର୍ବଗିଳା ମେସିନରେ କଟା ଧାନକୁ ଆଣି ଅମଳ କରୁଥିଲେ। ପାଖରେ ମଇଁଷି ଗୋଠ ଥିବାରୁ ଧାନ ଧୂଳି ଉଡ଼ି ଗୋଠକୁ ଯାଉଥିବା ବେଳେ ଗୋଠ ମାଲିକ ବିରୋଧ କରିବା ସହ ଏହି ଘଟଣାକୁ କେନ୍ଦ୍ରକରି ଗୋଠ ମାଲିକ ଓ ବିଜୟଙ୍କ ମଧ୍ୟରେ ବଚସା ହୋଇଥିଲା। କିଛି ସମୟ ପରେ ଗୋଠ ମାଲିକ ଓ ତାଙ୍କ ପରିବାର ସାଙ୍ଗବଦ୍ଧ ଭାବେ ଆସି ଧାନ ଅମଳ ମେସିନକୁ ବନ୍ଦ କରିବାକୁ ବିଜୟ ବିରୋଧ କରିଥିଲେ। ତେଣୁ ମଇଁଷି ଗୋଠ ମାଲିକ କଲ୍ୟାଣ ବେହେରା ଓ ତାଙ୍କ ପରିବାର ଅତର୍କିତ ଭାବେ ବିଜୟଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ବିଜୟ ସଙ୍ଗେ ସଙ୍ଗେ ଅସୁସ୍ଥ ହୋଇ ପଡ଼ିବାରୁ ବିଜୟଙ୍କ ପରିବାର ବିଜୟଙ୍କୁ ତିହିଡ଼ି ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜୟଙ୍କ ପରିବାର ଲୋକଙ୍କ କହିବା ମୁତାବକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏଭଳି ଘଟଣା କଲ୍ୟାଣଙ୍କ ପରିବାର ଘଟାଇଛନ୍ତି। ତେଣୁ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ଗୁହାରି କରିଛନ୍ତି ବିଜୟଙ୍କ ସମ୍ପର୍କୀୟ ଭାଇ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।